ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ଅଧ୍ୟାୟ, ବିଶ୍ୱରୂପ ଦର୍ଶନ। ଅର୍ଜୁନ ଉବାଚ। ତଦନ୍ତେ କହିଲେ ଅର୍ଜୁନ, ହେ ସଖା, କହ ଏବେ ପୁଣ ଅଧ୍ୟାତ୍ମ ଗୁପ୍ତ କଥା ମାନ, ମତେ ଯା କହିଲେ ଆପଣ। ତୋର ବଚନେ ମୋହ ମୋର ଦୂର ହୋଇଲା ଦାମୋଦର। ଆହେ କମଳ ପତ୍ର ନେତ୍ର, ହୋଇଲା ଏବେ ମୋ ପତିତ। ତୁମ୍ଭର ଠାରୁ ଭୂତଗଣ ଲଭନ୍ତି ଜନମ ମରଣ। ଅବ୍ୟକ୍ତ ମାହାତ୍ମ୍ୟ ତ ପୁଣି ଭଲ ରୂପରେ ମୁହିଁ ଜାଣି। ହେ ନରୋତ୍ତମ ପରମେଶ, ତୁମ୍ଭ ବିଷୟରେ ବିଶେଷ। ଯାହା ତ କରିଲ ବର୍ଣ୍ଣନ, ସନ୍ଦେହ ତହିଁ ନୁହେଁ ମନ। ସେହି ଈଶ୍ୱର ତୋର ରୂପ ଦେଖିବା ପାଇଁ ଇଚ୍ଛା ମୋର। ହେ ଯୋଗେଶ୍ୱର, ତୋ ରୂପକୁ ମୁଁ ଯେବେ ସଖ୍ୟ ଦେଖିବାକୁ। ଏ କୁରୁକ୍ଷେତ୍ରେ ସେ ଅବ୍ୟୟ ରୂପ ଦେଖନ୍ତୁ ଦୟାମୟ। ସେ ଅଲୌକିକ ରୂପ ମୋର ଦେଖ ହେ ଏବେ ପାର୍ଥ ବୀର। ସହସ୍ର ପଦ ଆଖି କର୍ଣ୍ଣ, ସହସ୍ର ମସ୍ତକ ବଦନ। ସେ ରୂପ ନହିବାରୁ ଅନ୍ତ, ନାମ ମୋ ଅଟଇ ଅନନ୍ତ। ଶୁକ୍ଳ ପୀତ କୃଷ୍ଣ ରକ୍ତାଦି, ଏ ଯେତେ ବର୍ଣ୍ଣ ମୋ ଚିତ୍ରାଦି। ପଶୁ ରାକ୍ଷସ ଭୁଜଙ୍ଗମ, ଦେବତା ଯକ୍ଷ ପତଙ୍ଗମ। ପ୍ରାଣୀ ଠାବରୁ ଦେବ ଯାଏଁ, ମୋହର ନିଜ ଦେହ ହୁଏ। ଆଦିତ୍ୟ ବସୁ ରୁଦ୍ରଗଣ, ଅଶ୍ୱିନୀ ସୁତ ମରୁତ୍ଗଣ। ନ ଦେଖିଥିଲେ ଯେ ଶରୀର, ଦେଖ ତା ଭ୍ରାତା ବଂଶଧର। ଏସବୁ ଏ ଦେହର ମୋର, ଏକତ୍ରେ ଅଛି ଚରାଚର। ଯେ ସବୁ ଜଗତେ ଦେଖୁଛୁ, ଯା ଦେଖିବାକୁ ତୁହି ଇଚ୍ଛୁ। ଏସବୁ ଦେଖ ମୋ ଶରୀରେ, ହେ ଗୁଡ଼ାକେଶ ଉଚିତରେ। ମୋର ଏ ରୂପ ଦେଖିବାରେ ଶକ୍ତି ନାହିଁ ତ ଏ ନେତ୍ରରେ। ତେଣୁ ଦେଉଛି ଦିବ୍ୟ ଚକ୍ଷୁ, ଦେଖ ମୋ ବିରାଟ ରୂପକୁ। ଯୋଗ ଐଶ୍ୱର୍ଯ୍ୟର ଭଣ୍ଡାର, ଦେଖିଲେ ଜ୍ଞାନ ହେବ ତୋର। ଏତେ କହିଣ ତାହା ପର ସେ ହରି ମହାଯୋଗେଶ୍ୱର। ଉତ୍ତମ ରୂପରେ ଐଶ୍ୱର୍ଯ୍ୟ ପାର୍ଥେ ଦେଖାନ୍ତି କୁରୁରାଜ। ବହୁତ ନୟନେ ବଦନ, ଅନେକ ଆଶ୍ଚର୍ଯ୍ୟ ଦର୍ଶନ। ଦିବ୍ୟ ଅଳଙ୍କାରରେ ଭୂଷିତ, ବିବିଧ ପ୍ରହରଣାବୃତ। ଦିବ୍ୟମାଳ ଦିବ୍ୟ ଅମ୍ବର, ଦିବ୍ୟ ସୁଗନ୍ଧ କଳେବର। ସମସ୍ତ ଆଶ୍ଚର୍ଯ୍ୟ ପ୍ରକାଶ, ଚତୁର୍ଦିଗେ ଅସଂଖ୍ୟ ହାସ୍ୟ। ଏଇ ସେ ବିଶ୍ୱରୂପ ତୋର, ଦେଖିବା ଅଟେ ବହୁ ଦୂର। ମନ କଳ୍ପନାରୁ ଅତୀତ, ଜ୍ଞାନରେ ହୁଏ ତା ପ୍ରତୀତ। ଆକାଶେ ଯେବେ ଏକତ୍ରରେ ସହସ୍ରେ ସୂର୍ଯ୍ୟ ଜ୍ୟୋତି ଧରେ, ତେବେ ତା ଜ୍ୟୋତି ସମାନ ଉପମା ନ ହେବ ରାଜନ। ବୃକ୍ଷ ପର୍ବତ ନଦୀ ନଦ, ସକଳ ପ୍ରାଣୀ ଯେ ସମୁଦ୍ର। ଏହି ଯେ ସମସ୍ତ ଜଗତ ବିଭିନ୍ନ ଅଂଶରେ ବ୍ୟାପିତ। ଏକାଂଶେ ସେ ହରି ଦେହରେ, ଅର୍ଜୁନ ଦେଖଇ ଜ୍ଞାନରେ। ହୋଇଣ ଚକିତ ଅର୍ଜୁନ, ପୁଲକେ କରକୁ ଯୋଡ଼ିଣ। ପ୍ରଣାମ କରି ଶିରେ କହିଲେ କର ଯୋଡ଼ି ଖରେ। ହେ ନାରାୟଣ ଜଗତ୍କର୍ତ୍ତା, ଅଦ୍ଭୁତ ତାହାର କ୍ଷମତା। ହେ ଦେବ, ତୁମ୍ଭର ଶରୀରେ ଦେଖଇ ମୁଁ ସମସ୍ତ ସୁରେ। ସର୍ବ ପ୍ରକାର ପ୍ରାଣୀଗଣ ପଦ୍ମାସନରେ ପଦ୍ମାସନ। ଋଷି ସମୂହ ସମର୍ପଣ, ଆଶ୍ଚର୍ଯ୍ୟ ଯାହା ପରିମାଣ। ହେ ବିଶ୍ୱେଶ୍ୱର ବିଶ୍ୱଦେହୀ, ତୋ ବିଶ୍ୱରୂପ ଦେଖି ମୁହିଁ। ଶରୀରେ ତୋହର ଦେଖଇ ଅସଂଖ୍ୟ ବାହୁ ତୋର ହୋଇ। ଅସଂଖ୍ୟ ଉଦର ନୟନ, ପୁଣି ତ ଅସଂଖ୍ୟ ବଦନ। ଅସୀମ ଆଦି ଅନ୍ତ ନାହିଁ, ମୁଁ ତାହା ଖୋଜିଣ ନ ପାଇ। ମୁକୁଟ ଗଦା ଚକ୍ର କର, ଅତ୍ୟନ୍ତ ତେଜ ତୋ ଶରୀର। ଅନଳ ରବି ପରି ତୁହି, ସମସ୍ତ ଦୀପ୍ତି ତୋର ତହିଁ। ଯେବେ ଦୁର୍ଦ୍ଦର୍ଶୟ ତୁହି, ତେବେ ମୁଁ ସର୍ବତ୍ର ଦେଖଇ। ହେ ହରି, ତୁହି ପରମ ବ୍ରହ୍ମ, ଜ୍ଞାତବ୍ୟ ତୁ କରୁଣା ଧାମ। ସଂସାର ଶ୍ରେଷ୍ଠ ଆଶ୍ରା ତୁହି, ପୁରୁଷ ଶ୍ରେଷ୍ଠ ତୋର ଦେହି। ମୋ ଭାବେ ସର୍ବଦା ତୁ ସ୍ଥାୟୀ, ସତ୍ୟ ଧର୍ମ ପାଳନ ତୋତେ କହି। ତୋ ଆଦ୍ୟ ମଧ୍ୟ ଅନ୍ତ ନାହିଁ, ଅସୀମ ପ୍ରଭାବଶାଳୀ ତୁହି। ତୋ ମୁଖ ଅସଂଖ୍ୟ ଅଟଇ, ଚନ୍ଦ୍ର ସୂର୍ଯ୍ୟ ତୋ ନେତ୍ର ଦୁଇ। ଜ୍ୱଳନ୍ତ ଅନଳ ସମାନ, ତୋ ମୁଖ ଜ୍ୟୋତି ଦୀପ୍ତିମାନ। ତୋ ନିଜ ଦେହ ବଳେ ବିଶ୍ୱ ଦେଖୁଛି କହୁଛି ସମସ୍ତ।
ଏ ଦେବ ଭୂମି ସ୍ୱର୍ଗ ବେନି, ପାତାଳକୁ ଯେ ସ୍ୱର୍ଗେ ଘେନି। ଏହି ସମସ୍ତ ଠାରେ ତୁହି ବିଶ୍ୱରୂପରେ ଥାହୁ ରହି। ତୋହର ଏ ଉତ୍ତମ ରୂପ ଦେଖିଣ ତ୍ରିଦୋଷ ବିମୁଖ। ଦେବ ମାନବେ ଭୟ କାତର, ଶରଣ ଯାନ୍ତି ତୋ ପୟର। ପୁଣି ବା କେହି କର ଯୋଡ଼ି ସେବା କରନ୍ତି ପାଦେ ପଡ଼ି। ମହର୍ଷି ସିଦ୍ଧଗଣେ ପୁଣି ମୁଖରେ ସ୍ୱସ୍ତି ସ୍ୱସ୍ତି ଭଣି। ସେ ସର୍ବେ ସ୍ତୁତି ବଚନରେ ତୋ ସ୍ତବ ଗାଆନ୍ତି ମୁଖରେ। ରୁଦ୍ର ଆଦିତ୍ୟ ବସୁ ସାଧ୍ୟ ବିଶ୍ୱଦେବାଗ୍ନି ସୁର ମଧ୍ୟ। ବସୁଦେବ ରୁଦ୍ର ଆଦିତ୍ୟ ସାଧ୍ୟ ଦେବ ସେ ବିଶ୍ୱନାଥ। ଯୁଗଳ ଅଶ୍ୱିନୀ କୁମାର ମରୁତ ଆବର ସକଳ। ପିତୃ ସର୍ବଜେ ଭସ୍ମ ଭୋଜି ଅସୁର ଗନ୍ଧର୍ବ ସିଦ୍ଧାଦି। ଯକ୍ଷ ଗନ୍ଧର୍ବ ସୁରଗଣ ଆଶ୍ଚର୍ଯ୍ୟ କରନ୍ତି ଦର୍ଶନ। ହେ ମହାବାହୁ ବିଶ୍ୱମ୍ବର, ଅସଂଖ୍ୟ ମୁଖ ଅଟେ ତୋର। ଅସଂଖ୍ୟ ଚକ୍ଷୁ ଦୀପ୍ତିମାନ କର ଚରଣ ତ ବହୁତ। ଅସଂଖ୍ୟ ଦନ୍ତ ତୀକ୍ଷ୍ଣତର, ଦେହ ତ ଅତି ଭୟଙ୍କର। ଦେଖି ସମସ୍ତ ଭୀତ ତ୍ରସ୍ତ, ମୁଁ ମଧ୍ୟ ଭୟରେ ଆସକ୍ତ। ଭୟ ବିହ୍ୱଳ ମୁଁ ହୋଇ ତୋର ଅଦ୍ଭୁତ ରୂପ ଚାହିଁ। ଆକାଶେ ଲାଗିଛି ତୋ ଦେହେ ଅନେକ ବର୍ଣ୍ଣ ଦୀପ୍ତିମୟେ। ବ୍ୟାପିତ ତେଜସ୍ୱୀ ବଦନ ବହୁ ଦମ୍ଭ ତୋ ଅପଘନ। ବିଶାଳ ନୟନ ତୋ ଦେଖି ଭୟେ ଧୈର୍ଯ୍ୟ ନ ପାରେ ରଖି। କରାଳ ଦନ୍ତଯୁକ୍ତ ମୁଖ ପ୍ରଳୟାନଳ ସମକକ୍ଷ। ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟ ଚାହିଁ ଦିଗ ମୁଁ ବାରି ନ ପାରଇ। ଭାବିଥିଲି ତୋ ବିଶ୍ୱରୂପ ଦେଖି ଖଣ୍ଡିବି ମୋର ପାପ। ଯାହା ଦେଖିଣ ମତି ଛନ୍ନ, ହୁଅ ତୁ ବେଗେ ଶାନ୍ତ ମନ। ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ସର୍ବନୃପତି ହତିଗଣ। ଭୀଷ୍ମ ଦ୍ରୋଣ କର୍ଣ୍ଣାଦି ପୁଣ ଯେତେକ ମହାଯୋଦ୍ଧାଗଣ। ସମସ୍ତ ଦେଖି ତୋ ଦେହରେ ପଶନ୍ତି ସର୍ବେ ଏକତ୍ରରେ। ଏମାନେ ଅତ୍ୟନ୍ତ ବେଗରେ ପଶନ୍ତି ତୋହର ମୁଖରେ। ବୃହତ ଅତ୍ୟନ୍ତ ବେଗରେ ପଶନ୍ତି ତୋହର ମୁଖରେ। ଦନ୍ତ ସନ୍ଧିରେ ଚୂର୍ଣ୍ଣୀଭୂତ ହେବାରେ ମୁହିଁ ଦେଖଇ ତ। ଯେପରି ସମସ୍ତ ନଦୀର ସ୍ରୋତ ସମସ୍ତ ବହି ଧାଉ। ସମୁଦ୍ର ମୁହଁରେ ପଶନ୍ତି, ସେଠାରେ ମିଶିଣ ଯେ ଯାନ୍ତି। ସେପରି ଏହି ବୀରମାନେ ନରଲୋକରେ ଯେତେ ଗଣେ। ତୋହର ମୁଖରେ ପଶନ୍ତି, ଏକତ୍ରରେ ସେ ମିଳବନ୍ତି। ଯେପରି ପତଙ୍ଗ ସମସ୍ତ ମରିବା ପାଇଁ କି ଆଗତ। ଅଗ୍ନିରେ ପଡ଼ନ୍ତି ଯେ ଯାଇ, ତେସନ ସେହିମାନେ ହୋଇ। ମାୟାରେ ଭୁଲି ମୃତ୍ୟୁ ପାନ୍ତି, ତୋର ମୁଖରେ ସେ ପଶନ୍ତି। ଯେହ୍ନେ ଜଳିତ ହୁତାସନ, ତେହ୍ନେ ଦିଶଇ ତୋ ବଦନ। ସମସ୍ତ ଦିଗବାସୀ ଯେତେ ପଶନ୍ତି ସେ ମୁଖେ ନିଶ୍ଚିନ୍ତେ। ତୋ ରକ୍ତଯୁକ୍ତ ଓଷ୍ଠାଧାର ଲେହନ କରୁ ବାରମ୍ବାର। ପୁଣି ତୋ ଦୀପ୍ତ ତେଜ ରାଶି ନିଜ ତେଜକୁ ପରକାଶି। ସର୍ବଜଗତେ ପୂର୍ଣ୍ଣ ହୁଏ, ନାନାଦି ସନ୍ତାପକୁ ଦିଏ। ଏ ଯେ ପ୍ରକାଣ୍ଡ ରୂପ ତୋର, କିଏ ତୁ କହ ଦାମୋଦର। ଜାଣି ନ ପାରେ ତୋର ଦେହ, ମତେ ତୁ ଦୟା ବହି କହ। ତୋ ପାଦେ କରେ ନମସ୍କାର, ପ୍ରସନ୍ନ ହୁଅ ମୋ ଉପର। ଯେପରି ତୁ ସର୍ବ କାରଣ, ଜାଣିବି ଏହି ନିବେଦନ। ଯେଣୁ ତୁ ଚେଷ୍ଟାର ଅତୀତ, ସଦୟେ କୁହ ଏହି ତତ୍ତ୍ୱ। ମୁହିଁ ଯେ କାଳ ରୂପ ଧରେ, ଲୋକମାନଙ୍କୁ କ୍ଷୟ କରେ। ପ୍ରକୃତି ମୋହର ଏସନେ, ନାଶେ ପୃଥିବୀ ସ୍ଥିତ ଜନେ। ଭୀଷ୍ମ ଦ୍ରୋଣାଦି ଯୋଦ୍ଧା ଯେତେ, ମରିବେ ଏମାନେ ନିଶ୍ଚିନ୍ତେ। ତୋର ନାଶିବା ପାପ ହେବ, ଏ ଭାବ ମନରେ ନ ଭାବ। ଏଣୁ ତୁ ବେଗ ଉଠ ପାର୍ଥ, ବିନାଶ ଏ ଯୋଦ୍ଧା ସମସ୍ତ। ଏହାକୁ ନାଶି ଯଶ ରଖ, ଭୋଗ ନିର୍ବିଘ୍ନେ ରାଜ୍ୟ ସୁଖ। ପୂର୍ବୁ ନାଶିଛି ୟାଙ୍କୁ ମୁହିଁ, ନିମିତ୍ତ ମାତ୍ର ହୁଅ ତୁହି। ଧାନୁକି ଶ୍ରେଷ୍ଠ ଦ୍ରୋଣ ବୀର, ଇଚ୍ଛା ମୃତ୍ୟୁ ଗଙ୍ଗା କୁମର। ଭୂରିଶ୍ରବାଦି ତେଜିଆନ, ଏହାଙ୍କ ଭୟ ତ ନ ଘେନ। ଏ ଯେତେ ଭୋଗରୀ ତୋହର, ଆଗ ମୁଁ କରିଛି ସଂହାର। ମନୁ ତୁ ଚିନ୍ତା ଛାଡ଼ି ଦେଇ, ଯୁଦ୍ଧକୁ ଉଠ ବେଗ ହୋଇ। ସମସ୍ତ ମତେ ଅର୍ପି ଦିଅ, ଯୁଦ୍ଧରେ ଜୟୀ ତୁହି ହୁଅ। ଶୁଣିଣ କୃଷ୍ଣଙ୍କ ବଚନ, ଭୟରେ କମ୍ପିତ ଅର୍ଜୁନ।
କରକୁ ଅଞ୍ଜଳି କରିଣ, ମନ ମଧ୍ୟରେ ସେ ଡରିଣ। ମସ୍ତକ କରି ଅବନତ, ପାଦ ପଦ୍ମରେ ଦେଇ ଚିତ୍ତ। କୃଷ୍ଣେ କରିଣ ନମସ୍କାର, କହେ ଅର୍ଜୁନ ପୁନର୍ବାର। ତଦନ୍ତେ କହିଲେ ଅର୍ଜୁନ, ଏହି ଜଗତେ ଯେତେ ଜନ, ତୁମର ମହିମା କୀର୍ତ୍ତନ କରିଣ ସୁଖେ ତିନି ଦିନ। ରାକ୍ଷସେ ଭୟେ ପଳାବନ୍ତି, ସିଦ୍ଧେ ଦଣ୍ଡବତ କରନ୍ତି। ମହାତ୍ମା ଏକମାତ୍ର ତୁହି, ତୋ ଦେଶ କାଳ ପାତ୍ର ନାହିଁ। ବ୍ୟକ୍ତ ଅବ୍ୟକ୍ତ ଅଟୁ ତୁହି, ଜଗତ କାରଣ ତୁ ହୋଇ। ପ୍ରକୃତି ରୂପ ଗୁଣ ଧର, ଜୀବ ତୁ ପ୍ରତ୍ୟେକ ଘଟର। ନଥିବାରୁ ତୋ ରୂପ ରେଖ, ଅସତ ବୋଲାଉ ପଦ୍ମମୁଖ। ଅସତ ବୋଲୁ ଅଟୁ ସତ, ତେଣୁ ସମସ୍ତେ ପ୍ରଣିପାତ। ଅନନ୍ତ ରୂପ ଧରି ତୁହି, ଦେବଙ୍କ ଆଦ୍ୟ ଯେ ବୋଲାଇ। ପୁଣି ତୁ ପୁରୁଷ ପୁରାଣ, ଆବର ଜଗତ ବିଧାନ। ଜ୍ଞାନ ଜ୍ଞେୟ ତୁ ସର୍ବସ୍ଥାନ, ବ୍ୟାପି ରହିଛୁ ବିଶ୍ୱମାନ। ତୁ ଯମ ବାୟୁ ଜଳପତି, ତୁ ଅଗ୍ନି ଚନ୍ଦ୍ର ପ୍ରଜାପତି। ଯେଣୁ ତୁ ଅଟୁ ପିତାମହ, ସହସ୍ରେ ନାମ ସ୍ମରଣୀୟ। ତେଣୁ ମୁଁ ବାରମ୍ବାର ତତେ ନମଇ ଭକ୍ତି ଭାବ ଚିତ୍ତେ। ସର୍ବବ୍ୟାପୀ ତୋ ଆଗରେ, ପୁଣି ମୁଁ ତୋହର ପଛରେ। ସମସ୍ତ ଦିଗେ ତୋର ହରି, ସର୍ବଦା ନମସ୍କାର କରି। ଅସୀମ ଶକ୍ତିମନ୍ତ ତୁହି, ଅନନ୍ତ କାଳେ ତୋର ଦେହି। ସମସ୍ତ ଜଗତେ ତୁ ପୂର୍ଣ୍ଣ, ସର୍ବସ୍ୱରୂପୀ ତୁହି ପୁଣ। ମୁଁ ତୁମ୍ଭ ମହିମା ନ ଜାଣି, ସଖା ସ୍ୱରୂପ ତତେ ମାଣି। ହେ ସଖା ସଖା ଯଦୁପତି, ଏପରି ଯେତେକ ଭକତି। ଭ୍ରମ ବଶରେ ବସୁ ବନେ, କିଛି ବି ଯା ସବୁ ବଚନେ। ଶୟନେ ଭୋଜନେ ବିହାରେ, ଖେଳ ଆଦି ପରିହାସରେ। ଯେ କଟୁ ଭାଷା ଅଛି କହି, ତେଣୁ ମୁଁ କ୍ଷମା ମାଗୁଛଇ। ଏ ଯେତେ ସ୍ଥାବର ଜଙ୍ଗମ, ଏହାଙ୍କ ପିତା ତୁ ମୋହନ। ଗୁରୁଙ୍କ ଗୁରୁ ଯେ ଆପଣ, ତିନି ଲୋକେ ନାହିଁ ତୋ ସମ। ଦ୍ୱିତୀୟ ତୋର ସମାନରେ, ଉତ୍କୃଷ୍ଟ ନ ଦେଖେ ସଂସାରେ। ସେଥି ନିମିତ୍ତେ ଭୂମି ପଡ଼େ, ବନ୍ଦନା କରେ କର ଯୋଡ଼ି। ଯେପରି ପୁତ୍ର ଦୋଷ ପିତ, ସଖା ଦୋଷ ସଖା ଯେମନ୍ତ। ଯେପରି ପତି ପତ୍ନୀ ଦୋଷ, କ୍ଷମା କରି ନ ବହେ ରୋଷ। ସେପରି ହେ ବୀର ମୋହର, କଲା ଅପରାଧ କ୍ଷମା କର। ଜଗନ୍ନିବାସ ମୁଁ ତୁମ୍ଭର, ଅସୀମ ବିରାଟ ଶରୀର। ଦେଖିଣ ହେଲି ତୋଷ ସତ ମାତ୍ରେ ଭୟ ମୋ କମ୍ପେ ରାତ୍ର। ପୂର୍ବେ ତ ଚତୁର୍ଭୁଜ ଦେହ, ଗଦା କିରୀଟ ଚକ୍ର ସହ। ଯାହା ଦେଖୁଛି ଇଚ୍ଛା ତୋର, ସେବା ମହାବାହୁ ହୁଅ ସାହା। ଆହେ ଅର୍ଜୁନ ଶୁଣ ତୁହି, ପ୍ରସନ୍ନ ହୋଇ ମତେ ମୋହି। ହେ ଅସୀମ ତେଜୟାନ, ବିଶ୍ୱବସୁ କଲୁ ଦର୍ଶନ। ଏ ଯୋଗ ମାୟାରୁ ଉଦିତ, କେ ନ ଦେଖିଛି ତୋ ବ୍ୟତୀତ। ବେଦାଧ୍ୟୟନ ଯଜ୍ଞ ଦାନ, ତପସ୍ୟା ଅଗ୍ନିହୋତ୍ରମାନ। ଯେମାନେ ସଂସାର କରନ୍ତି, ଏ ରୂପ ଦେଖି ନ ପାରନ୍ତି। ହେ କୁରୁ ବୀର ତୋର ଭିନ୍ନ, ଏ ବିଶ୍ୱ ରୂପକୁ ଦର୍ଶନ କରିନାହାନ୍ତି ଭବେ କେହି। ଅଧିକ କି କହିବି ମୁହିଁ। ମୋର ଏ ଭୟଙ୍କର ଦେହ ଦେଖି ମୋହିତ ତୁ ନିରହ। ଏବେ ତୁ ସନ୍ତୋଷ ଚିତ୍ତରେ, ଭୟ ଭାବନା ରଖ ଦୂରେ। ମୋହର ସେ ପୂର୍ବ ଶରୀର, ଦେଖ ହେ ବୀର ପୁନର୍ବାର। ବୋଲେ ସଞ୍ଜୟ ଆହେ ଦେବ, ଏପରି କହି ବସୁଦେବ। ନିଜର ପୂର୍ବ ରୂପ ଧରି ଅର୍ଜୁନେ ଦେଖାଇଲେ ହରି। ପ୍ରଶାନ୍ତ ରୂପକୁ ଧଇଲେ ଅର୍ଜୁନ ଭୟକୁ ନାଶିଲେ। କରିଲେ ସାନ୍ତ୍ୱନା ପ୍ରଦାନ ଦୟା ସାଗର ଭଗବାନ। ହେ ଜନାର୍ଦ୍ଦନ ମୁଁ ତୁମ୍ଭର ମନୁଷ୍ୟ ରୂପ ମନୋହର। ଦେଖିଣ ମନ ହେଲା ସ୍ଥିର, ଘୁଞ୍ଚିଲା ଭୟ କୃପହର। ମୋର ଏ ବିରାଟ ଶରୀର ଯାହା ଦେଖିଲୁ ପାର୍ଥ ବୀର। ଦେବତା ନିତ୍ୟ ଦରଶନେ କରନ୍ତି ଇଚ୍ଛା ସଦା ମନେ। ସହଜେ ନୁହଇ ଦର୍ଶନ ତୁ ଭକ୍ତ ହେତୁ ଦରଶନ। ତପସ୍ୟା ଦାନ ବେଦ ପାଠ ଯଜ୍ଞାଦି କରି ବ୍ରତନିଷ୍ଠ। ଏଥିରେ ଏ ରୂପ ଦର୍ଶନ ସମର୍ଥ ନୁହେଁ କେହି ଜନ। ମାତ୍ର ତୋ ଦୃଢ଼ ଭକ୍ତି ବଳେ ଏ ରୂପ ଦେଖାଇଲି ହେଳେ। ଆହେ ଅର୍ଜୁନ ବୀର ଶୁଣ ମୋର ବଚନ ମନେ ଘେନ। ମୋ ପଦେ ଚିତ୍ତ ଦୃଢ଼େ ଦେଇ ଯେ ମତେ ଏକାନ୍ତ ଭଜଇ। ଏକାନ୍ତ ଭକ୍ତିଯୁକ୍ତ ପ୍ରାଣୀ ସହଜେ ପାରେ ମତେ ଜାଣି। ମୋର ସ୍ୱରୂପ ତତ୍ତ୍ୱମାନ ଜାଣି ଦେଖଇ ସେହି ଜନ। ତେଣୁ ସେ ମୋହର ଶରୀରେ ଲୀନ ହୁଅଇ ସହଜରେ। ମୋ ଲାଭ ପାଇଁ ଯେଉଁ ନର କର୍ମ କରଇ ନିରନ୍ତର। ଯା ମନ ଆସକ୍ତରେ ମୋଠାରେ ସେ ଭକ୍ତ ହୁଅଇ ମୋଠାରେ। ସେ ସର୍ବ ସର୍ଗ ତେଜଇ ସେ ପ୍ରାଣୀ ମଙ୍ଗଳ ବାଞ୍ଛଇ।
ଯାହାର ଶତ୍ରୁଭାବ ନାହିଁ, ସେ ନର ନିଶ୍ଚୟ ମୋତେ ପାଇ। କର୍ମଜ୍ଞାନ ସାଧନ ଯୋଗ, ୟାଠାରୁ ଭକ୍ତି ଶ୍ରେଷ୍ଠ ଯୋଗ। ସୁଜନେ ଦୋଷ ମନ ଧର, କହଇ ବସୁଦେବ ଛାର। ଇତି ଶ୍ରୀମଦ୍ଭାଗବତେ ଶତାଶ୍ରୟୀ ସଂହିତାଂ ବୟାଶିକାଂ ଭୀଷ୍ମ ପର୍ବଣି ଶ୍ରୀଭଗବଦ୍ଗୀତାଉପନିଷଦୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଶ୍ୱରୂପ ଦର୍ଶନ ନାମ ଏକାଦଶୋऽଧ୍ୟାୟ। ଓମ୍ ନମଃ।